ବନ୍ଧୁଗଣ, ମଇଁଷି କ୍ଷୀରକୁ ଗାଈ କ୍ଷୀର ଅପେକ୍ଷା କମ୍ ସ୍ୱାସ୍ଥ୍ୟକର ବୋଲି କୁହାଯାଏ। ଅଧିକାଂଶ ଲୋକ ଭାବନ୍ତି ଗାଈର କ୍ଷୀର ଉପକାରୀ ଏବଂ ମଇଁଷି କ୍ଷୀର କ୍ଷତିକାରକ ବୋଲି। ହେଲେ ଏହି କଥାରେ କୌଣସି ସତ୍ୟତା ନାହିଁ। ମଇଁଷି କ୍ଷୀରରେ ଅନେକ ଭିଟାମିନ୍ ଏବଂ ମିନେରାଲ୍ସ ମିଳିଥାଏ, ଯାହା ଆପଣଙ୍କ ହାଡ଼, ଦାନ୍ତ ଏବଂ ଚର୍ମର ଅନେକ ସମସ୍ୟାରୁ ରକ୍ଷା କରିଥାଏ। ଆପଣଙ୍କ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ, ଯେପରିକି protein, calcium, zinc, vitamin A ଏବଂ ଭିଟାମିନ୍ ସି। ଏହା ବ୍ୟତୀତ ଏହିପରି କେତେକ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା ଶରୀରରେ ଥିବା ଅକ୍ସିଡେଟିଭ୍ ଚାପକୁ ହ୍ରାସ କରିଥାଏ ଏବଂ ଏହା ଶରୀରକୁ ଗୁରୁତର ରୋଗରୁ ରକ୍ଷା କରିଥାଏ। ତେଣୁ ଆସନ୍ତୁ ଆଜି ବିସ୍ତୃତ ଭାବରେ ମଇଁଷି କ୍ଷୀର ପିଇବାର ଉପକାରିତା ବିଷୟରେ ଜାଣିବା। ନମ୍ବର 1, ମଇଁଷି କ୍ଷୀରରେ ବହୁ ପରିମାଣର ପ୍ରୋଟିନ୍ ମିଳିଥାଏ। ଏହି ପ୍ରୋଟିନ୍ ଗୁଡ଼ିକ ପ୍ରଥମେ ଆପଣଙ୍କର ମାଂସପେଶୀ ବୃଦ୍ଧି ଏବଂ ବିକାଶରେ ସାହାଯ୍ୟ କରେ। ଯଦି ଆପଣ ସକାଳେ ମଇଁଷି କ୍ଷୀର ପିଅନ୍ତି, ତେବେ ଏହା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଶକ୍ତି ଅନୁଭବ କରାଇବ। ଆହୁରି ମଧ୍ୟ ଏହି ପ୍ରୋଟିନ୍ ଗୁଡ଼ିକ କ୍ଷତିଗ୍ରସ୍ତ ମାଂସପେଶୀର ପୁନରୁଦ୍ଧାର ସାହାଯ୍ୟ କରିଥାଏ ଏବଂ ସେମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରଖେ। ଏହା ବ୍ୟତୀତ ଆମ ଶରୀରର ବିଭିନ୍ନ ଏନ୍ଜାଇମ୍ ଏବଂ ହରମୋନ୍ ସନ୍ତୁଳନ କରିବା ପାଇଁ ବହୁ ପରିମାଣର ପ୍ରୋଟିନ୍ ବ୍ୟବହାର କରେ। ନମ୍ବର 2, ଯେଉଁମାନେ ଓଜନ ବଢ଼ାଇବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ମଇଁଷି କ୍ଷୀର ଅତ୍ୟନ୍ତ ଲାଭଦାୟକ ଅଟେ। ଏହାର କାରଣ ହେଉଛି ଏଥିରେ ଥିବା କ୍ୟାଲୋରି ପରିମାଣ ବହୁତ ଅଧିକ ଏବଂ ଏହା ଆପଣଙ୍କ ଶରୀରର ଶକ୍ତି ମଧ୍ୟ ଶୀଘ୍ର ବଢ଼ାଇଥାଏ। ଏଥିସହ ମଇଁଷି କ୍ଷୀରରେ ଚର୍ବିର ପରିମାଣ ବହୁତ ଅଧିକ ଏବଂ ଏହା ଲୋକମାନଙ୍କୁ ଶୀଘ୍ର ଚର୍ବି ପାଇବାରେ ସାହାଯ୍ୟ କରେ। ନମ୍ବର 3, ହୃଦୟକୁ ସୁସ୍ଥ ରଖିବା ପାଇଁ ମଇଁଷି କ୍ଷୀର ଲାଭଦାୟକ ଅଟେ। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏଥିରେ ଥିବା କୋଲେଷ୍ଟ୍ରଲ ପରିମାଣ ବହୁତ କମ୍ ଅଟେ, ଯାହାକି ଆପଣଙ୍କ ରକ୍ତବାହୀକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆହୁରି ମଧ୍ୟ ଏଥିରେ କ୍ୟାଲସିୟମ ଥାଏ, ଯାହା ରକ୍ତନଳୀକୁ ପ୍ରଶସ୍ତ ରଖିବାରେ ସାହାଯ୍ୟ କରିଥାଏ। ଏହା ଶରୀରର ରକ୍ତ ସଞ୍ଚାଳନକୁ ଭଲ ରଖେ ଏବଂ ଉଚ୍ଚ ରକ୍ତଚାପର ଆଶଙ୍କା ହ୍ରାସ କରେ। ଏଥିସହ ଯେଉଁମାନେ ଉଚ୍ଚ ରକ୍ତଚାପରେ ପୀଡ଼ିତ, ସେମାନଙ୍କ ପାଇଁ ମଇଁଷି କ୍ଷୀର ପିଇବା ଲାଭଦାୟକ ଅଟେ। ଏଥିରେ ଭଲ ପରିମାଣର ପୋଟାସିୟମ ଥାଏ, ଯାହା ଏକ ସନ୍ତୁଳିତ ରକ୍ତଚାପ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଆମେ ହୃଦରୋଗରୁ ଦୂରେଇ ରହିଥାଉ। ନମ୍ବର 4, ମଇଁଷି କ୍ଷୀରରେ ବହୁ ପରିମାଣର କ୍ୟାଲସିୟମ ଥାଏ, ଯାହା ହାଡ଼ର ବିକାଶ ପାଇଁ ଏକ ଜରୁରୀ ଖଣିଜ ପଦାର୍ଥ ଅଟେ। ଏଥିରେ କେତେକ ନିର୍ଦ୍ଦିଷ୍ଟ ପେପ୍ଟାଇଡ୍ ମଧ୍ୟ ରହିଥାଏ, ଯାହା ହାଡ଼ର ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିଥାଏ ଏବଂ ଅଷ୍ଟିଓପୋରୋସିସ୍ ଭଳି ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ନମ୍ବର 5, ରକ୍ତହୀନତା ହେତୁ ଲୋକମାନେ ରକ୍ତ ଅଭାବରେ ପୀଡ଼ିତ। ମଇଁଷି କ୍ଷୀରରେ ଭଲ ପରିମାଣର ଆଇରନ୍ ଥାଏ। ଏହା ରକ୍ତ କଣିକାକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏକ ମାସ ପର୍ଯ୍ୟନ୍ତ ଲଗାତାର ମଇଁଷି କ୍ଷୀର ପିଇବା ଦ୍ୱାରା ରକ୍ତହୀନତା ଅଭାବରେ ପରିବର୍ତ୍ତନ ଉପଲବ୍ଧି ହୁଏ। ବନ୍ଧୁଗଣ, ଏହିପରି ଅନେକ ଫାଇଦା ଆପଣ ମଇଁଷି କ୍ଷୀରରୁ ପାଇପାରିବେ। ଆମେ କହି ରଖିବାକୁ ଚାହୁଁ ଦର୍ଶକ ବନ୍ଧୁ, ମଇଁଷି କ୍ଷୀର ଅଧିକ ପରିମାଣରେ ପିଇବା ଦ୍ୱାରା ଅଧିକ ଓଜନ ହେବା ଏକ ସମସ୍ୟା ହୋଇପାରେ। ତେଣୁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଅନୁଯାୟୀ ମଇଁଷି କ୍ଷୀର ପିଇବା ଆବଶ୍ୟକ। ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଆମର ଏହି ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ୍ କରିବେ।